ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI ଗ୍ରାହକଙ୍କୁ ଠକେଇ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି। ବ୍ୟାଙ୍କ ଆଲର୍ଟ କରିବା ଅବସରରେ କହିଛି ଯେ ଆପଣ ସୋସିଆଲ ମିଡ଼ିଆରେ କୌଣସି ଫେକ୍ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। ବ୍ୟାଙ୍କ କହିଛି ଯେ ହ୍ୟାକରମାନେ ସୋସିଆଲ ମିଡ଼ିଆରେ ବହୁ ନକଲି ଏବଂ ଭ୍ରମ ସୃଷ୍ଟି କରିବା ଭଳି ମେସେଜ ପଠାଇଥାନ୍ତି। ବର୍ତ୍ତମାନ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଏହିପରି କୌଣସି ମେସେଜ ପଠାଯାଇ ନାହିଁ। SBI tweet କରି ଗ୍ରାହକଙ୍କୁ ଅନୁରୋଧ କରିଛି ଯେ ସେମାନେ ସୋସିଆଲ ମିଡ଼ିଆରେ ସତର୍କ ରୁହନ୍ତୁ ଏବଂ କୌଣସି ନକଲି ତଥା ମିଛ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। ଏଥିସହିତ ଗ୍ରାହକଙ୍କୁ ନିଜର କୌଣସି ପର୍ସନାଲ ଡିଟେଲ୍ସ ସେୟାର କରିବାକୁ ମଧ୍ୟ ମନା କରିଛି SBI। ଏହିପରି ନ କଲେ ଗ୍ରାହକଙ୍କ ଖାତାରେ ଜମା ଥିବା ରାଶି ଖାଲି ହୋଇଯିବ। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଆପଣ ନିଜ ATM PIN, card number, account number ଏବଂ OTPକୁ କେବେ ମଧ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରାଯାଇ ଗ୍ରାହକକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI ନିଜ ଗ୍ରାହକଙ୍କୁ ଠକେଇଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ SBIର ଗ୍ରାହକ ଅଟନ୍ତି, ସେତେବେଳେ କୌଣସି ମଧ୍ୟ ମିଛ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। କେବେ ମଧ୍ୟ କାହା ସହିତ ନିଜ ATM PIN, card number, account number ଏବଂ OTPକୁ ସେୟାର କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।